କ'ଣ କହିଲ ମା? ମୋ ସମୟ ଆସିବ? କେବେ ଆସିବ ମୋ ସମୟ? ହଁ, କୁହ ନା, କେବେ ଆସିବ? ମୋ ପରିସ୍ଥିତି ଆଣି ମୋତେ ଏମିତି ଜାଗାରେ ଛିଡ଼ା କରିଛି ନା ମା, ଯେଉଁଠି ମୁଁ ନା ଆଗକୁ ବଢ଼ିପାରୁଛି ନା ପଛକୁ ଯାଇପାରୁଛି। ମୋ ଜୀବନର 5 ବର୍ଷ, 5 ବର୍ଷ ମୁଁ ଡକ୍ଟର ହେବା ପଛରେ ଲଗେଇଦେଲି। ଫୁଲ୍ ଡେଡିକେସନ୍, ଡିଟର୍ମିନେସନ୍ ସହିତ ପାଠ ପଢ଼ିଲି, କିନ୍ତୁ ଫେଲ୍ ହେଇଗଲି। ସମସ୍ତେ କୁହନ୍ତି ପରିଶ୍ରମର ଫଳ ମିଳେ, ଆଜି ନହେଲେ କାଲି ମିଳେ, କିନ୍ତୁ ମୋତେ ତ ମିଳିଲାନି ମା। ତଥାପି ମୁଁ ହାର ମାନିନି। ଫ୍ରେଣ୍ଡସ୍, ରିଲେଟିଭ୍, ସମାଜ ସମସ୍ତଙ୍କ କଥା ଶୁଣିଲି, କିନ୍ତୁ ନିଜକୁ ପଜିଟିଭ୍ ମୋଟିଭେଟ୍ କରିଲି। ତମେ କହୁଛ କ'ଣ ନା ମୋ ସମୟ ଆସିବ। ଏବେ ମୋତେ ଲାଗୁଛି ଯେମିତି ମୋତେ ମୋ ପରିସ୍ଥିତିକୁ ସ୍ୱୀକାର କରି ଆଗକୁ ବଢ଼ିବାକୁ ପଡ଼ିବ ମା। ଡକ୍ଟର ହେଇପାରିଲିନି ତ କ'ଣ ହେଲା, ମୋ ଲାଇଫ୍ ତ ଏଇଠି ଶେଷ ହେଇଯାଉନି ନା ମା। ଡକ୍ଟର ହେବା ତ ମୋ ସ୍ୱପ୍ନ ନଥିଲା। ତମେ ଆଉ ବାବା ଚାହୁଁଥିଲ କି ମୁଁ ଡକ୍ଟର ହୁଏ। ମୋ ସ୍ୱପ୍ନ ତ କିଛି ଅଲଗା ଥିଲା। ମୁଁ ଗୋଟେ ଆକ୍ଟର ହେବା ପାଇଁ ଚାହୁଁଥିଲି, ତମେ ଜାଣିଛ ନା ମା। କିନ୍ତୁ ତମର ଆଉ ବାବାଙ୍କ ଖୁସି ପାଇଁ ମୁଁ ମୋ ସ୍ୱପ୍ନକୁ ଭୁଲି ତମ ସ୍ୱପ୍ନ ପାଇଁ ନିଜ ସବୁ କିଛି ଲଗେଇଦେଲି। ଯେଉଁ 5 ବର୍ଷ ମୁଁ ଏଥିରେ ଖର୍ଚ୍ଚ କରିଛି, ସେ 5 ବର୍ଷ ମୋତେ ଆଉ କେବେ ବି ମିଳିବନି। ମୁଁ କମ୍ପ୍ଲେନ୍ କରୁନି ମା, କି ତମକୁ କେବେ ଖରାପ ବୋଲି କହୁନି। ମୁଁ ଜାଣେ ତମେ ମୋର ଭଲ ହିଁ ଚାହୁଁଛ। ସବୁ ବାପା ମା ତାଙ୍କ ପିଲାଙ୍କ ଭଲ ହିଁ ଚାହାନ୍ତି। କିନ୍ତୁ ତମେ ତ ଜାଣିଛ ନା ମା, ମୁଁ ମୋ ତରଫରୁ 100% ଟ୍ରାଏ କରିଥିଲି ଡକ୍ଟର ହେବା ପାଇଁ, କିନ୍ତୁ ହେଇପାରିଲିନି। ହୁଏତ ମୋ ଭାଗ୍ୟରେ ଡକ୍ଟର ହେବା ଲେଖା ନଥିବ ମା। ଆଜି ଯାଏଁ ତମେ ଯାହା ଯେମିତି କହିଛ ମୁଁ ସବୁ ଶୁଣିଛି। ଥରଟେ ମୋ ସ୍ୱପ୍ନ ପୂରା କରିବା ପାଇଁ ମୋତେ ଚାନ୍ସ ଦେଇଦିଅ ନା ମା, ପ୍ଲିଜ୍। I promise, I promise, ଯଦି ମୁଁ କିଛି ନ କରିପାରିବି, ତମେ ଯାହା କହିବ ମୁଁ ସେମିତି କରିବି। ତମେ କହିବ ଘରେ ବସିଯା, ମୁଁ ଚୁପଚାପ ହେଇକି ବସିଯିବି। ତମେ କହିବ ବାହା ହେଇଯା, ମୁଁ ଆଖି ବନ୍ଦ କରିକି କାହା ହାତ ଧରିକି ରହିଯିବି। କିନ୍ତୁ ଜୀବନ ସାରା ଏଇ ଗିଲ୍ଟ ସହିତ ବଞ୍ଚିବା ପାଇଁ ଚାହୁଁନି କି ମୋ ସ୍ୱପ୍ନ ପୂରା କରିବା ପାଇଁ ମୁଁ ଥରୁଟେ ବି ଟ୍ରାଏ କଲିନି। ପ୍ଲିଜ୍ ମା, ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି, ତମେ ବାବାଙ୍କ ସହ କଥା ହୁଅ ନା। ମୁଁ ଜାଣିଛି ତମେ ତାଙ୍କ ସହିତ କଥା ହେଲେ ସେ ରାଜି ହେଇଯିବେ। ମୋତେ ମୋ ସ୍ୱପ୍ନ ପୂରା କରିବା ପାଇଁ ଗୋଟେ ଚାନ୍ସ ଦେଇଦିଅ ମାମା, ପ୍ଲିଜ୍, ପ୍ଲିଜ୍।